ଯାହା ବି କୁହନ୍ତୁ, ମାଇକେ ଚୁତେ ବି ଜବାବ ବି କୁହନ୍ତୁ। ତ ଏଇଭଳିଆ ଲୋକକୁ ମୁଁ ବହୁତ ରାଗି ଆଉ ହେଇଠି ମୋ ପାଖ ଥିଲେ ନା ମୁଁ ତାଙ୍କୁ ମାରି ଦେଇଥାନ୍ତି। Hello guys, welcome to new vlog। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହଉ, ଦିଲଦାର ନମସ୍କାର। ତ ଗାଇସ୍, ଫୋନ୍ପେ ଗୁଗଲ୍ ପେ ଚଲାଉଥିବା ଭାଇମାନଙ୍କ ପାଇଁ ଟିକେ ସତର୍କ ଭିଡ଼ିଓଟା। ତ ଏ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଫୋନ୍ପେ ଚଲାଉଛନ୍ତି ଆଉ ଫୋନ୍ପେ କଷ୍ଟମର କେୟାରରୁ କଲ୍ କରୁଛନ୍ତି କ୍ୟାସବ୍ୟାକ୍ ପାଇଁ, ଫୋନ୍ପେ କ୍ୟାସବ୍ୟାକ୍ ପାଇଁ, ତ ଆପଣମାନେ ଜମାରୁ କରନ୍ତୁନି। କ୍ୟାସବ୍ୟାକ୍ ଆଶାରେ ପେମେଣ୍ଟ କରନ୍ତୁନି। ଆଉ ଜମାରେ ବି କୌଣସି ମାନେ କ୍ୟାସବ୍ୟାକ୍କୁ ଆପଣମାନେ କ୍ଲିକ୍ କରନ୍ତୁନି, କିଛି କରନ୍ତୁନି, ଜମାରେ ବି ଭୁଲରେ ବି ଟଚ୍ କରନ୍ତୁନି। ତ ଏହି ଭିଡ଼ିଓ ଆପଣମାନଙ୍କୁ ଆଣିଛି ଆଉ ଆପଣ ଦେଖିପାରିବେ, ଶୁଣିପାରିବେ କଲ୍ ରେକର୍ଡ଼ଟା। ଚାଲ, ଭିଡ଼ିଓଟା ଡେରି ନକରି ଷ୍ଟାର୍ଟ କରିବା। Thank you. ମାନେ ଯେଉଁମାନେ ଫୋନ୍ପେ ଚଲାଉଛନ୍ତି ସେମାନଙ୍କ ପାଇଁ ମୋ ଭିଡ଼ିଓଟା। ଆଉ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋତେ ଗୋଟେ କଲ୍ ଆସିଥିଲା, କଲ୍ ଗୋଟେ ଆସିଲା। ତାପରେ ମୁଁ ରିସିଭ୍ କଲି। ସେ କହୁଛି ନା କ'ଣ କହୁଛି, "ହ୍ୟାଲୋ ସାର୍, ମୁଁ ଫୋନ୍ପେ କଷ୍ଟମର କେୟାରରୁ କହୁଥିଲି।" ଓକେ, କୁହନ୍ତୁ କଷ୍ଟମର କେୟାର କହିଲି। ତାପରେ ସେ କହିଲେ ଆଉ ବହୁତ ମାନେ ବହୁତ ତାଙ୍କୁ ମାନେ ମୁଁ କ'ଣ କ'ଣ କହିଲି ପକେଇଲି। ଆଉ ତ ଚାଲ, ଭିଡ଼ିଓ ଭଏସ୍ ରେକର୍ଡ଼ଟା ଅଛି, ସେଇଟା ଶୁଣିଯିବା।
କରୁନି?
ନା, କରୁନି।
ଦେଖନ୍ତୁ, ଭଲରେ କରୁଛନ୍ତି।
ହଁ, ଏଥର ସବୁ କଲା 1000।
ଆଜ୍ଞା।
ଆଚ୍ଛା, ୟାକୁ କଣ କରିବାର ଅଛି?
କଣ କଣ ଅପସନ ଆସୁଛି?
ଏଟା ପେ ଅପସନ ଅଛି।
ପେ ଅପସନ ଆସୁଛି, ଆଉ?
ହଁ, ପେ ଅପସନ ଅଛି, ତା ଲେଟର ଅଛି, ତାପରେ ଡିସପ୍ଲେ ଅଛି ଆଉ।
ପେ କୁ କ୍ଲିକ୍ କରିଲା ପରେ ଦେଖିଲେ କଣ ଅପସନ ଆସୁଛି?
ଏଟା କ୍ଲିକ୍ କରେ ତ ଏଟା ମୋଡ ପେମେଣ୍ଟ ହେଇଯିବ।
ତାହେଲେ ଛାଡ଼ି ଦିଅନ୍ତୁ, କ୍ୟାନସଲ କରିଦିଅନ୍ତୁ।
ଆପଣ ସେ ଶୁଣନ୍ତୁ।
ତ ଏଇ ଜାଗାରେ ମୁଁ କ'ଣ କହୁଥିଲି, ଆପଣ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ କହିଲାରୁ ସେ ନାହିଁ କି ଫୋନ୍ଟା କାଟିଦେଲା। ତ ଆଉ ଥରେ ମୁଁ କଲ୍ କରିବାକୁ ଷ୍ଟାର୍ଟ କଲି ତାଙ୍କ ମାନେ ଇଏ ଦେଖିବା ପାଇଁ, ଏଠୁ ତମେ କେତେ ଲୋକଠୁ ସେଭଳିଆ କରିଛ କାମ ବୋଲି ମୁଁ ପଚାରିବା ପାଇଁ ତାଙ୍କେ କଲ୍ କରିଥିଲେ ଆଉ ଥରେ। ତ ସେଟା ବି ଶୁଣନ୍ତୁ ଟିକେ।
ହ୍ୟାଲୋ।
ହଁ, ହ୍ୟାଲୋ।
ଯଦି ପେ ଅପସନ କଲି କରି ଯଦି ପେ ଅପସନ କଲେ ତ ପଇସା ହେଇଯିବ ନା, କାଇଁ ରିସିପ୍ଟ ହବନି?
ହଁ। ଇଣ୍ଡ ପେ ଅଫରକୁ ଦେଖିଲେ ଇଣ୍ଡ ପେ ଲେଖା ଅଛି ନା, ଇଣ୍ଡ ପେ, ସେଟା ମୋର ଆକାଉଣ୍ଟ, ମୋର ସିଷ୍ଟମ ହଉଛି, ସେ ସିଷ୍ଟମ ତରଫରୁ ହିଁ ଆପଣଙ୍କର ସେ ପେ କରା କି ଆପଣ ଫଲୋ କରିବେ। ଓକେ, ଦେଖନ୍ତୁ, କ୍ଲିକ୍ କରିବେ, ପ୍ରୋସେସ ଟୁ ପେ ଆସିବ, ନିଜର ଆକାଉଣ୍ଟକୁ ପେ କରିବେ, ପାସୱାର୍ଡ ଦେଇକି ଆପଣ ବାଲାନ୍ସ ଚେକ୍ କରିବେ। ଟୋଟାଲି 1000 ଟଙ୍କା ଆପଣଙ୍କର ଆକାଉଣ୍ଟ କ୍ରେଡିଟ୍ ହେଇଯିବ, ଠିକ ଅଛି?
ଏଟା ଆପଣ କୋଉ ତରିକାରେ କହୁଛନ୍ତି?
କଣ କଣ?
ଆପଣ କୋଉ ତରିକାରେ କହୁଛନ୍ତି?
ବୁଝିପାରିଲିନି ମୁଁ।
ଆପଣ କୋଉ ହିସାବରେ କହୁଛନ୍ତି? ମାନେ ଏଇଟା ପେମେଣ୍ଟ କରିବାର ହିସାବରେ କହୁଛନ୍ତି ନା ରିସିପ୍ଟ ହିସାବରେ କହୁଛନ୍ତି?
ନା, ପେମେଣ୍ଟ କରିବାକୁ ମୁଁ କହୁନି ଆପଣଙ୍କୁ, ଠିକ ଅଛି? ଆପଣ ପ୍ରୋସେସ କରିକି ଦେଖନ୍ତୁ ଫାଷ୍ଟକୁ, ଓକେ? ଆପଣଙ୍କର ଯଦି ବାଲାନ୍ସ କଟିଯିବ, ମୁଁ ସାଙ୍ଗେ
ଶୁଣନ୍ତୁ, ଶୁଣନ୍ତୁ ସାର୍, ଗୋଟେ ମିନିଟ୍।
ହଁ।
ଆପଣ ଏଇଭଳିଆ କିଏ କାହାକୁ କରିଛନ୍ତି କି ସାର୍?
ଯଦି ଆପଣଙ୍କର ଜମା ବି ବାଲାନ୍ସ କଟିଯିବ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିଫଣ୍ଡ କରିବ, ହେଲା?
ଶୁଣନ୍ତୁ, ଏଇଟା କିଛି ଦରକାର ନାହିଁ। ଏବେ ଆପଣ କାହାକୁ ସେମିତି କରିଥିଲେ କି?
ରଖନ୍ତୁ, ଆପଣ ପାସୱାର୍ଡଟା କ୍ୟାନସଲ କରିଦେବା ଅଟନ୍ତୁ, ଆପଣ ବୁଝିପାରନ୍ତି।
ଶୁଣନ୍ତୁ, ମୋର କଥା ଟିକେ ଶୁଣନ୍ତୁ।
ତ ହେଇଥିରେ ବି ଆଉ ସେ ନିଜେ ହିଁ ଫୋନ୍ କାଟିଦେଲେ। କାହିଁକି ନା ମୁଁ ତାଙ୍କୁ କହୁଥିଲି, ଏଭଳି ଆପଣ କାହାକୁ କରିଛନ୍ତି ଏଇ ଟୋକ ଏଗୁଡ଼ାକ କହୁଥିଲି। ତ ଆପଣ ମାନେ କେଉଁ ହିସାବରେ କହୁଛନ୍ତି? ପେମେଣ୍ଟ କରିବା ହିସାବରେ କହୁଛନ୍ତି ନା ପେମେଣ୍ଟ ରିସିଭ୍ କରିବା ହିସାବରେ କହୁଛନ୍ତି? ତ ମୁଁ କ'ଣ ବୋକା, ଏଇଭଳିଆ ମୁଁ କହିବା ପାଇଁ ଚାହୁଁଥିଲି ତାଙ୍କେ। ତ ମୁଁ ପେମେଣ୍ଟ କରିଦେଇଥାନ୍ତି, ମାନେ ସେଟା ମୁଁ ମୋ ସେଠି କିଛି କରିବିନି, ମାନେ ମୁଁ କରିବିନି, କିଛି କରିବିନି। ସେ ମୁଁ ଜାଣିଛି ସେଇଭଳିଆ ଟକ ଗୁଡ଼ାକ, ସେଇଟା ପଇସାଟା ଟକି ନେଇଯିବେ ସେଗୁଡ଼ାକ ଜିନିଷ। ଏଇଟା ମୁଁ ସେ ଜାଣିଛି। ଆଉ ଏଇଭଳିଆ ମୁଁ କରିବିନି ବୋଲି ମୁଁ ରେକର୍ଡ଼ଟା କଲି କି ଆଉ ଭିଡ଼ିଓ ଗୋଟେ କରିବି ବୋଲିକିରି ମୁଁ ସେଇଭଳିଆ ଭିଡ଼ିଓରେ ମାନେ ଭଏସ୍ ରେକର୍ଡ଼ଟା କଲି। ତ ସେଠି ପେ ଅପସନ୍ ଆସିଥାନ୍ତା। ହଁ, ତ ସେ କ'ଣ କହୁଥିଲେ, ଏଇଟା ପେ ମାନେ ଏଇଟା କରନ୍ତୁ ଆଉ ରିସିଭ୍ କରନ୍ତୁ, ମାନେ ତୁମର ଟଙ୍କା ପଇସା କଟିଗଲେ ମୁଁ ପଇସା ରିଟର୍ନ ଦେବି କହୁଥିଲେ। ଏଗୁଡ଼ା ଜମାରେ ନୁହେଁ।
ତ ଦେଖ, ୧୦୦୦ ଟଙ୍କାଟା ପେମେଣ୍ଟ କରିଥାନ୍ତି ନା, ମୋର ଭଲ ହେଇଥାନ୍ତା। ଆଉ ତାପରେ ମୋବାଇଲ ସୁଇଚ୍ ଅଫ୍ ହେଇଥାନ୍ତା, କ'ଣ ହେଇଥାନ୍ତା, ତାର ଠିକଣା ନାହିଁ। ତ ଏଇଭଳିଆ ଲୋକଙ୍କଠୁ ଆପଣମାନେ ଦୂରେଇ ରୁହନ୍ତୁ। ଆଉ ଏଇଭଳିଆ ଜିନିଷ ମାନେ ଫୋନ୍ ଫାନ୍ କଲେ ଆପଣମାନେ ଧମକ ଦିଅନ୍ତୁ, ଗାଳି ଦିଅନ୍ତୁ, ଯାହା ବି କୁହନ୍ତୁ, ମାଇକେ ଚୁତେ ବି ଜବାବ ବି କୁହନ୍ତୁ। ତ ଏଇଭଳିଆ ଲୋକକୁ ମୁଁ ବହୁତ ରାଗି, ଆଉ ସେଇଠି ମୋ ପାଖ ଥିଲେ ନା ମୁଁ ତାଙ୍କୁ ମାରି ଦେଇଥାନ୍ତି। ଏଇଭଳିଆ ଲୋକ ଠକି ଠକି ଖାଉଛନ୍ତି, କେତେ ଦିନରୁ ବଞ୍ଚୁଛନ୍ତି ସେମାନେ। ମୋ ଭଳିଆ ମୋତେ ସେଟା ରିସିଭ୍ ମାନେ ପଇସାଟା ମୋଠୁ ଠକି ପାରିଲେନି, ଅଲଗା ଲୋକଠୁ ମାନେ ଠକି ପାରିଥାନ୍ତେ। ମୋ କଣ ଏଭଳିଆ ବୋକା ଲୋକଟି। ତ ଗାଇସ୍, ଆପଣମାନେ ବି ଯାଆନ୍ତୁ, ମାନେ କଲ୍ ଫୋନ୍ ପେ କଷ୍ଟମର କେୟାରରୁ ଯଦି ଫୋନ୍ ଆସିଲେ ଏଇଭଳିଆ ମାନେ ତାଙ୍କୁ ଜବାବରେ ଜବାବ ଦିଅନ୍ତୁ, ପଇସା ଆଗ ପଠାନ୍ତୁ, ତାପରେ ପଇସା ପେମେଣ୍ଟ କରିବା କୁହନ୍ତୁ। ତ ଗାଇସ୍, ତ ଆପଣମାନେ ଏଇ ପଇସା ଟୋକନଠୁ ଆପଣମାନେ ଦୂରେଇ ରୁହନ୍ତୁ ଆଉ ତାକୁ ପୁରା ଗାଳି ଗୁଲଜ କରି ଯାହା ବି କହିଦିଅନ୍ତୁ। ଦେଖ ଗାଇସ୍, ନହେଲେ ଅଲଗା ଲୋକକୁ କିଏ ହେବେ ନାହିଁ, ସେମିତି ପଇସା ମାନେ ୨୦୦୦ ଆଶାରେ ପେମେଣ୍ଟ କରିଦେଇଥାନ୍ତେ, ସେ ଜାଣିପାରିନାହାନ୍ତି ଏଇଟା ପେମେଣ୍ଟ ନା କ'ଣ ରିସିଭ୍। ସେଟା ପେ ଅପସନ୍ କରିକି ତାପରେ ଆପଣଙ୍କର ଗୁଗଲ ମାନେ ପାସୱାର୍ଡ଼ଟା ଦେଇଥାନ୍ତେ, ମାନେ ପଇସା ପଳାଇ ଦେଇଥାନ୍ତା। ତାପରେ ଦେଖିବି ପଇସା କୁଆଡ଼େ ଗଲା। ତାପରେ କଲ୍ କରିଥାନ୍ତେ ସେ କଷ୍ଟମରକୁ, ଆଉ କଲ୍ ରିସିଭ୍ କରିଥାନ୍ତେ ସେ ନା କଲ୍ ବ୍ୟାକ୍ କରିଥାନ୍ତେ, ଜମା ବି ନୁହଁ। ତ ଆପଣମାନେ ସେଭଳିଆ ଜାଗ୍ରତ କରି ରୁହନ୍ତୁ, ଆଉ ଯେଉଁଭଳିଆ କଷ୍ଟମର କେୟାର ମାନେ କଲ୍ କରିଲେ ତାକୁ ଢାଇକିନା ଚପଟ କରିଦିଅନ୍ତୁ, ଜବାବ ଦିଅନ୍ତୁ। ଆଉ ହେଇଠି ରହିଲି ଗାଇସ୍, ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। Thank you. ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍।